ଆଜି ଓଡ଼ିଶା ପୋଲିସ ତରଫରୁ ରାଷ୍ଟ୍ରୀୟ ଏକତା ଦିବସ ପାଳନ ହେଇଛି। ଆଜି ହେଉଛି ଅକ୍ଟୋବର ମାସ 31 ତାରିଖ। ଆଉ ଏ 31 ତାରିଖରେ ପୋଲିସ ପକ୍ଷରୁ ଗୋଟେ ମହାନ ପଦକ୍ଷେପ ଯାହା ନିଆଯାଇଛି। ଆମ ସହିତ ଅଛନ୍ତି କଳିଙ୍ଗନଗର ଅଧୀକ୍ଷକ। ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା ଯେ ଆଜିର ଯେଉଁ ପ୍ରୋଗ୍ରାମଟା ହେଇଛି, କାହା ଉପରେ ନିର୍ଦ୍ଧାରିତ, କାହିଁକି ପ୍ରୋଗ୍ରାମଟା କରାଯାଇଛି।
ଆପଣ ଜାଣିଛନ୍ତି, ଆମର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି ହେଉଛି ଜନ୍ମ ଦିବସ। ଆଜି ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଆମେ ଏହି ତାଙ୍କର ଜନ୍ମଦିନ ଦିବସକୁ ପାଳନ କରାହେଇଛି। ଆଜି ଏହି ଜନ୍ମ ଦିବସ ଉପଲକ୍ଷେ ଆମର ଗୋଟେ ଗଣଦୌଡ଼ କରାହେଇଥିଲା। ଏଥିରେ ଥାନା ଷ୍ଟାଫ୍ ଏବଂ ପାଖାପାଖି ଅଞ୍ଚଳର ପ୍ରାୟ 100 ଲୋକ ଆମ ସହିତ ଭାଗ ନେଇଥିଲେ। ଆମେ ଡୁବୁରି ଛକରୁ ଷ୍ଟାର୍ଟିଂ କରି କପିଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଗଣଦୌଡ଼ କଲୁ। ଆଜିର ଏହି ପରିପ୍ରେକ୍ଷୀରେ ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ସମସ୍ତେ ଏକାଠି ରୁହନ୍ତୁ ଏବଂ ଇଣ୍ଟିଗ୍ରିଟି ବଜାୟ ରହୁ ଏବଂ ସିକ୍ୟୁରିଟି ଟୁ ନେସନ୍ ଟୁ ବଜାୟ ରହିବା ଏହି ଆଜି ଗଣଦୌଡ଼ର ମୂଳ ଲକ୍ଷ୍ୟ।
ସାର୍, ଆମର କେବଳ କଳିଙ୍ଗନଗର ପୋଲିସ ଏଥିରେ ଭାଗ ନେଇଥିଲେ ନା ଅଲଗା କେଉଁ ପୋଲିସ ଷ୍ଟେସନର ପୋଲିସ ବି?
ନାଇଁ, ଏହା ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଜିଲ୍ଲାର ସମସ୍ତ ଥାନାରେ ଆଜି ଏହି ଗଣଦୌଡ଼ କାର୍ଯ୍ୟକ୍ରମ ଚାଲିଛି।
ଏଇଟା ସାର୍ ପ୍ରତିବର୍ଷ ଏ ଗଣଦୌଡ଼ ହେବ ନା ଏଇଟା କେବଳ ଗୋଟିଏ ଦିନ ପାଇଁ?
ନାଇଁ, ନିଶ୍ଚିତ ଭାବେ ପ୍ରତିବର୍ଷ ଏହି ପାଳନ କରାଯିବ।
ଦେଖିପାରୁଥିବେ, ଆମ ସହିତ ଥିଲେ କଳିଙ୍ଗନଗର ଥାନାର ଆଇଆଇସି ସାର୍। ଆଉ ଏଇ ଯେଉଁ ପଦକ୍ଷେପଟି ନିଆଯାଇଛି, ବହୁତ ଭଲ ପଦକ୍ଷେପ। କଳିଙ୍ଗନଗର ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍। ଆଜି ଓଡ଼ିଶା ପୋଲିସ ତରଫରୁ ରାଷ୍ଟ୍ରୀୟ ଏକତା ଦିବସ ପାଳନ ହେଇଛି। ଆଜି ହେଉଛି ଅକ୍ଟୋବର ମାସ 31 ତାରିଖ। ଆଉ ଏ 31 ତାରିଖରେ ପୋଲିସ ପକ୍ଷରୁ ଗୋଟେ ମହାନ ପଦକ୍ଷେପ ଯାହା ନିଆଯାଇଛି। ଆମ ସହିତ ଅଛନ୍ତି କଳିଙ୍ଗନଗର ଅଧୀକ୍ଷକ। ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା ଯେ ଆଜିର ଯେଉଁ ପ୍ରୋଗ୍ରାମଟା ହେଇଛି, କାହା ଉପରେ ନିର୍ଦ୍ଧାରିତ, କାହିଁକି ପ୍ରୋଗ୍ରାମଟା କରାଯାଇଛି।
ଆପଣ ଜାଣିଛନ୍ତି, ଆମର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି ହେଉଛି ଜନ୍ମ ଦିବସ। ଆଜି ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଆମେ ଏହି ତାଙ୍କର ଜନ୍ମଦିନ ଦିବସକୁ ପାଳନ କରାହେଇଛି। ଆଜି ଏହି ଜନ୍ମ ଦିବସ ଉପଲକ୍ଷେ ଆମର ଗୋଟେ ଗଣଦୌଡ଼ କରାହେଇଥିଲା। ଏଥିରେ ଥାନା ଷ୍ଟାଫ୍ ଏବଂ ପାଖାପାଖି ଅଞ୍ଚଳର ପ୍ରାୟ 100 ଲୋକ ଆମ ସହିତ ଭାଗ ନେଇଥିଲେ। ଆମେ ଡୁବୁରି ଛକରୁ ଷ୍ଟାର୍ଟିଂ କରି କପିଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଗଣଦୌଡ଼ କଲୁ। ଆଜିର ଏହି ପରିପ୍ରେକ୍ଷୀରେ ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ସମସ୍ତେ ଏକାଠି ରୁହନ୍ତୁ ଏବଂ ଇଣ୍ଟିଗ୍ରିଟି ବଜାୟ ରହୁ ଏବଂ ସିକ୍ୟୁରିଟି ଟୁ ନେସନ୍ ଟୁ ବଜାୟ ରହିବା ଏହି ଆଜି ଗଣଦୌଡ଼ର ମୂଳ ଲକ୍ଷ୍ୟ।
ସାର୍, ଆମର କେବଳ କଳିଙ୍ଗନଗର ପୋଲିସ ଏଥିରେ ଭାଗ ନେଇଥିଲେ ନା ଅଲଗା କେଉଁ ପୋଲିସ ଷ୍ଟେସନର ପୋଲିସ ବି?
ନାଇଁ, ଏହା ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଜିଲ୍ଲାର ସମସ୍ତ ଥାନାରେ ଆଜି ଏହି ଗଣଦୌଡ଼ କାର୍ଯ୍ୟକ୍ରମ ଚାଲିଛି।
ଏଇଟା ସାର୍ ପ୍ରତିବର୍ଷ ଏ ଗଣଦୌଡ଼ ହେବ ନା ଏଇଟା କେବଳ ଗୋଟିଏ ଦିନ ପାଇଁ?
ନାଇଁ, ନିଶ୍ଚିତ ଭାବେ ପ୍ରତିବର୍ଷ ଏହି ପାଳନ କରାଯିବ।
ଦେଖିପାରୁଥିବେ, ଆମ ସହିତ ଥିଲେ କଳିଙ୍ଗନଗର ଥାନାର ଆଇଆଇସି ସାର୍। ଆଉ ଏଇ ଯେଉଁ ପଦକ୍ଷେପଟି ନିଆଯାଇଛି, ବହୁତ ଭଲ ପଦକ୍ଷେପ। କଳିଙ୍ଗନଗର ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।